ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେମାନେ ପୁନର୍ବାର ଆଜି ଆମର ସାହିତ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ସାହିତ୍ୟ ପରୀକ୍ଷାରେ ଯେଉଁ ଅନୁଚ୍ଛେଦଟି ପଡ଼େ, ସେ ଅନୁଚ୍ଛେଦକୁ ଅଭ୍ୟାସ କରିବା। ଅନୁଚ୍ଛେଦ ଉପରେ ପାଞ୍ଚଟି ପ୍ରଶ୍ନ ଆସେ। ଅନୁଚ୍ଛେଦକୁ ଆମେ ପ୍ରଥମେ ପଢ଼ିବା ଏବଂ ବୁଝିବା। ବୁଝିକିରି ତଳେ ଦିଆଯାଇଥିବା ପ୍ରଶ୍ନର ପାଞ୍ଚଟି ପ୍ରଶ୍ନର ଉତ୍ତର ପ୍ରଶ୍ନର ନିର୍ଦ୍ଦେଶ ଅନୁଯାୟୀ ଲେଖିଲେ ଆମକୁ ସହଜ ହେବ ଏବଂ ଅଭ୍ୟାସ ବି ହେବ। ଚାଲ, ଆଉ ଗୋଟିଏ ଅନୁଚ୍ଛେଦ ଆଜି ଅଭ୍ୟାସ କରିବା। ପ୍ରାଚୀନ ମିଶରବାସୀ ରାଜାମାନଙ୍କ କବର ଉପରେ ଯେଉଁ ସବୁ ମହାଶିଳାସ୍ତୂପ ଗଢ଼ିଥିଲେ, ତାହା ଆଜି ସଭ୍ୟତମ ମାନବର ବିସ୍ମୟ ଜନ୍ମାଉଅଛି। ସେହି ପ୍ରାଚୀନ ମିଶରୀୟମାନେ ମନୁଷ୍ୟ ପଶୁପକ୍ଷୀର ଶବ ସବୁ କି ମସଲାରେ କିପରି ରଖିଯାଇଥିଲେ ଯେ ତାହା ହଜାର ହଜାର ବର୍ଷ ପରେ ସୁଦ୍ଧା ଆଜି ଅବିକଳ ରହିଛି। କିନ୍ତୁ ଆଧୁନିକ ମିଶରବାସୀ ସେମାନଙ୍କର ପୂର୍ବପୁରୁଷମାନଙ୍କ କଳା କୌଶଳ ମନେ ରଖିବା ଦୂରେ ଥାଉ, ସେ କୀର୍ତ୍ତି କାହାଣୀ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। ପ୍ରାୟ ହଜାର ବର୍ଷ ପୂର୍ବେ ମିଶରବାସୀ ମୁସଲମାନଙ୍କ ଦ୍ୱାରା ବିଜିତ ହୋଇ ମୁସଲମାନ ଧର୍ମରେ ଦୀକ୍ଷିତ ହେଲେ। ସେହି ଦିନଠାରୁ ସେମାନଙ୍କ ଜାତୀୟ ଜୀବନର ପୂର୍ବ ପରମ୍ପରା ଛିନ୍ନ ହୋଇଅଛି। ସେମାନେ ସର୍ବତୋ ଭାବରେ ମହମ୍ମଦୀୟ ଆଦର୍ଶରେ ପ୍ରଭାବିତ ହୋଇଛନ୍ତି। ମିଶରର ଜାତୀୟତା ଆଜି ବହୁ ଉନ୍ନତ ହୋଇପାରେ, ମାତ୍ର ସେ ଉନ୍ନତିରେ ପ୍ରାଚୀନ ମିଶରର ପରମ୍ପରା ଅଛି ବୋଲି କୁହାଯିବ ନାହିଁ। ଏଠାରେ ସେ ଅନୁଚ୍ଛେଦର ଅର୍ଥ ଦେଲା, ଆମର ପ୍ରାଚୀନ ମିଶରବାସୀ ମାନେ ରାଜାଙ୍କ କବର ଉପରେ ଯେଉଁ ମହାଶିଳାସ୍ତୂପ ଗଢ଼ୁଥିଲେ, ଯାହାକୁ କି ପିରାମିଡ଼ କୁହାଯାଉଥିଲା, ତାହା ଆଜି ଆମର ଆଧୁନିକ ସମାଜରେ ବିସ୍ମୟ ପ୍ରକାଶ କରୁଛି। ପ୍ରାଚୀନ ମିଶ୍ରମାନେ ମନୁଷ୍ୟ ଓ ପଶୁପକ୍ଷୀର ଶବକୁ କ'ଣ ମସଲା ଦେଇ ରଖୁଥିଲେ ଯେ ତାହା ହଜାର ହଜାର ବର୍ଷ ଧରି ମଧ୍ୟ ନଷ୍ଟ ନ ହେଉନୁ, ସତେଜ ବା ନଷ୍ଟ ହେଉନଥିଲା। ଆଜି ମଧ୍ୟ ସେପରି ଅବିକଳ ରହୁଛି। କିନ୍ତୁ ଆଧୁନିକ ମିଶ୍ରବାସୀଙ୍କର ବା ବର୍ତ୍ତମାନରେ ମିଶ୍ରବାସୀଙ୍କର ସେ ଜ୍ଞାନ ନାହିଁ। କ'ଣ ମସଲା ଦିଆଯାଉଥିଲା, କ'ଣ ଦେଇ ସେ ପଶୁପକ୍ଷୀର ଶବକୁ ରଖାଯାଉଥିଲା, ସେ ଜ୍ଞାନ ତାଙ୍କ ପାଖରେ ଆଉ ନାହିଁ। ସେ ମିଶ୍ରବାସୀ ମାନଙ୍କର କାହାଣୀ ତାଙ୍କେ ଭୁଲିଗଲେଣି। ତାଙ୍କୁ ଆଉ ସେ କାହାଣୀ ମଧ୍ୟ ଜଣା ନାହିଁ। ତାଙ୍କର କଳା କୌଶଳ ମଧ୍ୟ ଜଣା ନାହିଁ। ହଜାର ବର୍ଷ ପୂର୍ବେ ମିଶ୍ରବାସୀମାନେ ମୁସଲମାନଙ୍କ ଦ୍ୱାରା ପରାଜିତ ହୋଇ ଫଳରେ ତାଙ୍କର ଧର୍ମରେ ଦୀକ୍ଷିତ ହେଲେ। ଧର୍ମରେ ଦୀକ୍ଷିତ ହୋଇ ମୁସଲମାନ ଧର୍ମ ଗ୍ରହଣ କଲେ। ସେହି ଦିନଠାରୁ ସେମାନଙ୍କର ଜାତୀୟ ଜନ୍ମର ପୂର୍ବ ପରମ୍ପରା ସବୁ ଭୁଲିଗଲେଣି ବା ଛିନ୍ନ ହୋଇଗଲାଣି। ସେମାନଙ୍କ ସର୍ବତ ମହମ୍ମଦଙ୍କ ଆଦର୍ଶରେ ଅନୁପ୍ରାଣିତ। ମିଶର ଆଜି ବହୁତ ଉନ୍ନତ, କିନ୍ତୁ ମିଶରରେ ଥିବା ପୂର୍ବ କଳା କୌଶଳ ଜ୍ଞାନ ଆଜି ନାହିଁ। ପ୍ରାଚୀନ ମିଶ୍ରର ପରମ୍ପରା ଅଛି ବୋଲି ଆଉ କୁହାଯିବ ନାହିଁ। ଏ ଅନୁଚ୍ଛେଦରେ ପଢ଼ିବା ଥରେ ପାଖରେ ଦୁଇଥର ପାଖରେ ତିନିଥର ପଢ଼। ତା ସହିତ ପ୍ରଶ୍ନ ବି ପଢ଼। ପ୍ରଶ୍ନ ପଢ଼ିକି ଦୁଇ ତିନି ଲାଇନ୍ ମଧ୍ୟ ପଢ଼ିକିରି ବୁଝିକିରି ଅର୍ଥ କାଢ଼ିବା ପାଇଁ ଚେଷ୍ଟା କର, କିନ୍ତୁ ଅନୁଚ୍ଛେଦର ଅବିକଳ ଲାଇନ୍ ଉତାରିବା ନାହିଁ। ପିରାମିଡ କ'ଣ? ପିରାମିଡ କ'ଣ? ପିରାମିଡ ଏକ ମହାଶିଳାସ୍ତୂପ। ମିଶ୍ରବାସୀ ରାଜାମାନଙ୍କ କବର ଉପରେ ପିରାମିଡ ଗଢ଼ୁଥିଲେ। ପିରାମିଡ ହେଉଛି ଗୋଟେ ମହାଶିଳାସ୍ତୂପ। ସେ ପିରାମିଡ ମଧ୍ୟରେ ମୃତ୍ୟୁ ବ୍ୟକ୍ତିଙ୍କର ବା ମୃତ୍ୟୁ ରଜାଙ୍କର କୁ ମହାଶିଳାସ୍ତୂପ ଦ୍ୱାରା କବର ଦିଆଯାଉଥିଲା, ଯାହାକୁ କି ପିରାମିଡ କୁହାଯାଏ। ତାକୁ ଲେଖିବା କ'ଣ? ପିରାମିଡ ଏକ ମହାଶିଳାସ୍ତୂପ। ମିଶ୍ରବାସୀ ରାଜାମାନଙ୍କର କବର ଉପରେ ପିରାମିଡ ଗଢ଼ୁଥିଲେ ବା ଶବ ରଖିଦେଉଥିଲେ। ଶବକୁ ବିଭିନ୍ନ ମସଲା ଦିଆଯାଉଥିଲା, ଲେପ ଦିଆଯାଉଥିଲା। ତା ଉପରେ ଚତୁଃପାର୍ଶ୍ୱରେ ମହାଶିଳାସ୍ତୂପ ଦେଇକି ପିରାମିଡ ଆକାରରେ ଗଢ଼ୁଥିଲେ। ତମେ ଇତିହାସ ବହିରେ ପିରାମିଡ ଚିତ୍ର ଦେଖିଛ। ପିରାମିଡ ଏକ ମହାଶିଳାସ୍ତୂପ। ମିଶ୍ରବାସୀ ରାଜାମାନଙ୍କର କବର ଉପରେ ଗଢ଼ି ଉଠୁଥିବା ମହାଶିଳାସ୍ତୂପକୁ ପିରାମିଡ କୁହାଯାଏ। କାହାକୁ ଲକ୍ଷ୍ୟ କରି ସଭ୍ୟତମ ମାନବର ବିସ୍ମୟ ବୋଲି କୁହାଯାଇଛି? ପିରାମିଡ ହେଉଛି ସଭ୍ୟତମ ମାନବର ବା ସଭ୍ୟତମ ମାନବ ପାଇଁ ବିସ୍ମୟ ବୋଲି କୁହାଯାଇଛି। ପିରାମିଡ ସଭ୍ୟତମ ମାନବର ବିସ୍ମୟ ବୋଲି କୁହାଯାଇଛି। ଆଧୁନିକ ମିଶ୍ରବାସୀ କ'ଣ ଭୁଲି ଯାଇଛନ୍ତି? ପୂର୍ବର ମିଶ୍ରବାସୀ ପଶୁପକ୍ଷୀ ମଣିଷର ଶବକୁ ରଖିବା ପାଇଁ କି ମସଲା ଦେଉଥିଲେ ଯେ ଫଳରେ ହଜାର ହଜାର ବର୍ଷ ଧରି ତାହା ନଷ୍ଟ ନ ହୋଇ ରହୁଥିଲା ଏବଂ ପୂର୍ବପୁରୁଷମାନଙ୍କର ଏ କଳା, ଏ ବିଦ୍ୟା, ଏ ଜ୍ଞାନ, କୀର୍ତ୍ତି, କାହାଣୀ ବର୍ତ୍ତମାନ ମିଶ୍ରବାସୀ ଭୁଲି ଯାଇଛନ୍ତି। ଆଧୁନିକ ମିଶ୍ରବାସୀ କ'ଣ ଭୁଲି ଯାଇଛନ୍ତି? ଆଧୁନିକ ମିଶ୍ରବାସୀ ଭୁଲି ଯାଇଛନ୍ତି ତାଙ୍କର ପୂର୍ବପୁରୁଷ ମିଶ୍ରବାସୀ ଯେଉଁ କଳା କୌଶଳ, କାହାଣୀ, କୀର୍ତ୍ତି ରଖିଯାଇଥିଲେ, ତାକୁ ଭୁଲି ଯାଇଛନ୍ତି। ତତ୍ସହିତ ଯେଉଁ କଳା ଦ୍ୱାରା ପୂର୍ବପୁରୁଷମାନଙ୍କର ଶବ ବା ମଣିଷର ଶବ, ପଶୁପକ୍ଷୀର ଶବକୁ ତାଙ୍କୁ ବିଭିନ୍ନ ମସଲା ପ୍ରଲେପ ଦେଇ ରଖୁଥିଲେ, ତାହା ମଧ୍ୟ ବର୍ତ୍ତମାନର ମିଶ୍ରବାସୀକୁ ଜଣା ନାହିଁ। ମିଶ୍ରବାସୀ କାହିଁକି, କେଉଁ ଆଦର୍ଶରେ ଆଜି ପ୍ରଭାବିତ ହୋଇଛନ୍ତି? ହଜାର ବର୍ଷ ପୂର୍ବେ ମିଶ୍ରବାସୀ ମୁସଲମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ମୁସଲମାନ ଧର୍ମରେ ଦୀକ୍ଷିତ ହୋଇଥିଲେ। ହଜାର ବର୍ଷ ପୂର୍ବେ ମିଶ୍ରବାସୀ ମୁସଲମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ମୁସଲମାନ ଧର୍ମରେ ଦୀକ୍ଷିତ ହୋଇଥିଲେ। ହଜାର ହଜାର ବର୍ଷ ପରେ ମଧ୍ୟ କେଉଁଗୁଡ଼ିକ ଅବିକଳ ହୋଇ ରହିଅଛି? ହଜାର ହଜାର ବର୍ଷ ପରେ ମଧ୍ୟ ପିରାମିଡ଼ରେ ଥିବା ମଣିଷର ଶବ ବା ପଶୁପକ୍ଷୀର ଶବ ଆଜି ମଧ୍ୟ ନଷ୍ଟ ନ ହୋଇ ସତେଜ ଭାବରେ, ଅବିକଳ ଭାବରେ ରହିଅଛି। ହଜାର ହଜାର ବର୍ଷ ପରେ ମଧ୍ୟ ପିରାମିଡ଼ରେ ଥିବା ମଣିଷର ଶବ ବା ପଶୁପକ୍ଷୀର ଶବ ନଷ୍ଟ ନ ହୋଇ ସତେଜ ଭାବରେ ଆଜି ମଧ୍ୟ ଅବିକଳ ହୋଇ ରହିଅଛି। ଏପରି ଭାବରେ ଅଭ୍ୟାସ କର। ଅଭ୍ୟାସ କଲେ ଧୀରେ ଧୀରେ ଗୋଟିଏ ଗୋଟିଏ ଭାଷାର ପରିବର୍ତ୍ତନ ବି ଆସିବ। ଯେଉଁ ବୁଝି ନ ପାରୁଥିବା ଅନୁଚ୍ଛେଦର ବାକ୍ୟକୁ ଯେଉଁ ଉତାରୁଛୁ, ତାକୁ ମଧ୍ୟ ପରିବର୍ତ୍ତନ ହେବ। ଫଳରେ ଆମେ ଅନୁଚ୍ଛେଦରେ ଥିବା 10ରୁ 10 ମାର୍କ ପାଇବାକୁ ସକ୍ଷମ ହେବା। ଅଭ୍ୟାସ ହିଁ ବଡ଼ କଥା। ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ନିଜେ ଦେଖିବାକୁ ପଡ଼ିବ, ସାର୍ଙ୍କୁ ଦେଖାଇବାକୁ ପଡ଼ିବ। ଧନ୍ୟବାଦ।